ମାଓ ପ୍ରଭାବିତ ଅଞ୍ଚଳରେ ଶୃଙ୍ଖଳିତ ନିର୍ବାଚନ ପରିଚାଳନା ଏଥର ବଡ଼ ଚ୍ୟାଲେଞ୍ଜ ହୋଇପାରେ, କାରଣ ନିର୍ବାଚନୀ ବିଗୁଲ ବାଜିବା ପରଠୁ ଗତ ସପ୍ତାହେ ହେଲାଣି ଭିନ୍ନ ଭିନ୍ନ ଢଙ୍ଗରେ ନିଜର ଉପସ୍ଥିତି ଜାହିର କରୁଛନ୍ତି ମାଓବାଦୀ। କେଉଁଠି ହତ୍ୟା ତ ଆଉ କେଉଁଠି ପୋଷ୍ଟର ମାରି ଓଡ଼ିଶା ସୀମାନ୍ତରେ ଆତଙ୍କ ଖେଳାଇଛି ଲାଲବାହିନୀ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବ୍ଲୁପ୍ରିଣ୍ଟ।
ନିର୍ବାଚନ ପୂର୍ବରୁ ଲାଲ କରିଡରରେ ରକ୍ତର ହୋଲି। ନିର୍ବାଚନୀ ବିଗୁଲ ବାଜିବା କ୍ଷଣି ମାଓବାଦୀ ବଜାଇଲେଣି ସତର୍କ ଘଣ୍ଟି। ଆଉ ଏ ହେଉଛି ତାର ନମୁନା। ମାଲକାନଗିରି ଜିଲ୍ଲା ସେରାଗୁଡ଼ାରେ ବର୍ବର ଭାବରେ ଜଣେ ଠିକାଦାରଙ୍କୁ ହତ୍ୟା କରିଛନ୍ତି। ତା ସହିତ ଜାଳି ଦେଇଛନ୍ତି ଜେସିବି ଏବଂ ହାଇୱା। ବାଲିଗୁଡ଼ା ଥାନା ସୁକୁଙ୍ଗିଆର ରାଜପଥରେ ଲାଲ ପୋଷ୍ଟର ମାରି ଭୋଟ ବର୍ଜନର ଆହ୍ୱାନ ଦେଇଛି ବଂଶଧାରା ଘୁମସର ନାଗାବଳୀ ଡିଭିଜନାଲ କମିଟି। ତା ସହିତ ବିପ୍ଳବୀ ସରକାର ଗଢ଼ିବାକୁ ବ୍ୟାନରରେ ଲେଖା ବି ଯାଇଛି। ଏପଟେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ପେଦ୍ରୋଣ୍ଡାପଲ୍ଲୀ ଜଙ୍ଗଲରେ ମାଓ ସୁରକ୍ଷାକର୍ମୀ ଗୁଳି ବିନିମୟରେ ଟଳି ପଡ଼ିଛନ୍ତି ଦୁଇ ମାଓବାଦୀ। ଏସବୁ ଘଟଣା ପରେ ସ୍ପଷ୍ଟ ହେଉଛି ଯେ ନିର୍ବାଚନ ପୂର୍ବରୁ ଲାଲଗଡ଼ରେ ପୁଣି ସକ୍ରିୟ ହୋଇ ନିର୍ବାଚନକୁ ଭଣ୍ଡୁର କରିବାକୁ ଉଦ୍ୟମ ଆରମ୍ଭ କରିଛି ଲାଲବାହିନୀ। ଆଉ ଏହାକୁ ଦେଖି ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତି।
ସମ୍ବେଦନଶୀଳ ମତଦାନ କେନ୍ଦ୍ର ପାଇଁ ଆମର CCTV, micro observer, video recording, web casting ଏବଂ CAPF arrangement, steel photography ଏଇଭଳି ବ୍ୟବସ୍ଥା ଭଳି ଆମେ ଫୋର୍ସ ମଲ୍ଟିପ୍ଲାଏ କରିଛୁ।
ପୂର୍ବ ନିର୍ବାଚନମାନଙ୍କ ଭଳି ଦୁଇଟି ବଦଳରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ କରିବା ପାଇଁ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ସୁରକ୍ଷା ଦୃଷ୍ଟିରୁ ନିୟୋଜିତ ହେବାକୁ ଥିବା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଯେଭଳି ସୁଚାରୁ ରୂପେ ନିୟୋଜିତ ହୋଇପାରିବେ, ସେହି ଦୃଷ୍ଟିରୁ ଏଭଳି କରାଯାଉଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସେହିପରି ମାଓ ଅଞ୍ଚଳରେ ଗତଥର ଭଳି ଏଥର ମଧ୍ୟ ଚପର ବ୍ୟବହାର ପାଇଁ ଯୋଜନା ରହିଛି। ମାଓ ପ୍ରଭାବିତ ଇଲାକାରେ ଭୋଟିଂ ଟାଇମ୍ ଅଲଗା ରଖିବାକୁ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ଦିଆଯାଇଥିବାର ସେ କହିଛନ୍ତି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସିବେ 29 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ମାଓ ଅଞ୍ଚଳକୁ ପ୍ରଚାରରେ ଆସୁଥିବା ନେତାଙ୍କୁ ଏସ୍ଓପି ପାଳନ ପାଇଁ କୁହାଯିବ ବୋଲି ଡିଜିପି କହିଛନ୍ତି। ତା ସହିତ ପଡ଼ୋଶୀ ରାଜ୍ୟର ପୋଲିସ ଅଧିକାରୀଙ୍କ ସହିତ ସମନ୍ୱୟ ରହିଛି ବୋଲି ସେ କହିଛନ୍ତି।
ନିଶ୍ଚିତ ଭାବରେ ମାଓ ପ୍ରପୀଡ଼ିତ ଅଞ୍ଚଳ ଚ୍ୟାଲେଞ୍ଜ ଅଛି। ଆମେ ଗତ ଚୁନାବରେ ଚପର ପ୍ରୟୋଗ କରିଥିଲୁ ଫର୍ ଇଭାକୁଏସନ୍, ତ ସେଇଟା ଆମର ଗୋଟେ ଏଥର ମଧ୍ୟ ପ୍ରସ୍ତୁତି ରହିବ ଏବଂ ଆମ ପ୍ରସ୍ତାବ ରହିବ ମାନ୍ୟବର ଚୁନାବ ଆୟୋଗକୁ କି ଯେଉଁ ଏଇ ପ୍ରକାରର ଅଞ୍ଚଳ ଅଛି ସେଠିକାର ଯେଉଁ ଭୋଟିଂ ଟାଇମ୍ ଅଛି ଟିକେ ଅଲଗା କରାଯାଉ।
ଆମକୁ ଏଡିସନାଲ ଫୋର୍ସ ଦେବା ପାଇଁ ନିଷ୍ପତ୍ତି ହେଇଛି। ଆମେ ଅଲରେଡ଼ି ବିଭିନ୍ନ ସ୍ତରରେ କୋଅର୍ଡିନେସନ ମିଟିଂସ୍ ଅଲରେଡ଼ି କରିଛୁ। କୋ ପଡ଼ୋଶୀ ରାଜ୍ୟରୁ କୋ ପ୍ରକାରର କ୍ରିମିନାଲ ଆକ୍ଟିଭିଟି ବିଗତରେ ଦେଖାଯାଇଛି, ସେ ବିଷୟରେ ଆମେ ଦୃଷ୍ଟି ରଖିବୁ।
ଗତ ଅକ୍ଟୋବର 30 ତାରିଖରେ ଛତିଶଗଡ଼ରେ ନିର୍ବାଚନ ପ୍ରସ୍ତୁତି ସମ୍ପର୍କିତ ଖବର ସଂଗ୍ରହ ପାଇଁ ଯାଉଥିବା ବେଳେ ମାଓ ହାମଲାରେ ଶହୀଦ ହୋଇଥିଲେ ଦୂରଦର୍ଶନର ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ଆଉ ଏବେ ଓଡ଼ିଶାରେ ନିର୍ବାଚନ ପୂର୍ବରୁ ଘଟାଇଲେଣି ଏକାଧିକ ହିଂସାକାଣ୍ଡ। ଏଭଳି ସ୍ଥିତିରେ ରାଜ୍ୟର ଲାଲ କରିଡରରେ ନିର୍ବାଚନ କିଭଳି ଶୃଙ୍ଖଳିତ ହେଉଛି ତାହା ଉପରେ ଏବେ ନଜର। Bureau report, OTV.